ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ସେ ଗୁରୁତର ଅଛନ୍ତି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ତରଫରୁ କୁହାଯାଇଛି ଯେ ଲତା ଏବେ ମଧ୍ୟ ଆଇସିୟୁରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ଅନୁଧ୍ୟାନ କରାଯାଉଛି। ବେଶ୍ କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ସେ କରୋନା ଓ ନିମୋନିଆରେ ପୀଡ଼ିତ ଥିଲେ, ପରେ ସୁସ୍ଥ ହୋଇଥିଲେ। ଜାନୁଆରୀ 11ରେ କୋଭିଡ୍ ପଜିଟିଭ୍ ହେବା ପରଠୁ 92 ବର୍ଷୀୟ ଲତା ମଙ୍ଗେଶକର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି, ସେ ଗୁରୁତର ଅଛନ୍ତି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ତରଫରୁ କୁହାଯାଇଛି ଯେ ଲତା ଏବେ ମଧ୍ୟ ଆଇସିୟୁରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ଅନୁଧ୍ୟାନ କରାଯାଉଛି। ବେଶ୍ କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ କରୋନା ଓ ନିମୋନିଆରେ ପୀଡ଼ିତ ଥିଲେ, ପରେ ସୁସ୍ଥ ହୋଇଥିଲେ। ହେଲେ ଜାନୁଆରୀ 11ରେ କୋଭିଡ୍ ପଜିଟିଭ୍ ହେବା ପରଠୁ 92 ବର୍ଷୀୟ ଲତା ମଙ୍ଗେଶକର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ସେ ଗୁରୁତର ଅଛନ୍ତି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ତରଫରୁ କୁହାଯାଇଛି ଯେ ଲତା ଏବେ ମଧ୍ୟ ଆଇସିୟୁରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ଅନୁଧ୍ୟାନ କରାଯାଉଛି। ବେଶ୍ କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ସେ କରୋନା ଓ ନିମୋନିଆରେ ପୀଡ଼ିତ ଥିଲେ, ପରେ ସୁସ୍ଥ ହୋଇଥିଲେ। ଜାନୁଆରୀ 11ରେ କୋଭିଡ୍ ପଜିଟିଭ୍ ହେବା ପରଠୁ 92 ବର୍ଷୀୟ ଲତା ମଙ୍ଗେଶକର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି, ସେ ଗୁରୁତର ଅଛନ୍ତି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ତରଫରୁ କୁହାଯାଇଛି ଯେ ଲତା ଏବେ ମଧ୍ୟ ଆଇସିୟୁରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ଅନୁଧ୍ୟାନ କରାଯାଉଛି। ବେଶ୍ କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ କରୋନା ଓ ନିମୋନିଆରେ ପୀଡ଼ିତ ଥିଲେ, ପରେ ସୁସ୍ଥ ହୋଇଥିଲେ। ହେଲେ ଜାନୁଆରୀ 11ରେ କୋଭିଡ୍ ପଜିଟିଭ୍ ହେବା ପରଠୁ 92 ବର୍ଷୀୟ ଲତା ମଙ୍ଗେଶକର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।